ତାର 73 ପର୍ବ 1 ପଦରୁ 11 ପଦ ଆମେ ପଢିଲୁ। ପ୍ରଥମ ପଦରେ ଲେଖାଯାଉଛି, ପରମେଶ୍ୱର ଇସ୍ରାଏଲ ପ୍ରତି ନିର୍ମଳାନ୍ତକରଣ ଲୋକଙ୍କ ପ୍ରତି ନିଶ୍ଚୟ ମଙ୍ଗଳ ସ୍ୱରୂପ ଅଟନ୍ତି। ପରମେଶ୍ୱର ମଙ୍ଗଳ ସ୍ୱରୂପ ହେବେ ଯଦି ନିର୍ମଳ ଅନ୍ତଃକରଣ ରହିବ, ନିର୍ମଳ ଅନ୍ତଃକରଣ। ସେଥିପାଇଁ ଆଜିର ଶୀର୍ଷକ ନିଆହେଲା "How to be pure in heart"। କେମିତି ଆମେ ଅନ୍ତଃକରଣକୁ ନିର୍ମଳ କରିବା, ନିର୍ମଳ ଅନ୍ତଃକରଣ ହବା। ଇଂଲିଶରେ ଲେଖାଯାଉଛି, "Truly God is good to Israel, to such as are pure in heart." Israel ପ୍ରତି, ଅର୍ଥାତ୍ ଯେଉଁମାନେ ଯୀଶୁଙ୍କ ନାମରେ ତାଙ୍କ ନିକଟକୁ ଆସିବେ, ସେମାନଙ୍କ ପ୍ରତି ସେ ଗୁଡ ହେବେ। ଗଡ୍ is good ଲେଖାଯାଇଛି। Truly God is good. ସତ୍ୟ ସତ୍ୟ ପ୍ରଭୁ ହଉଛନ୍ତି ଭଲ। ଆଉ କଣ? ନିର୍ମଳ ଅନ୍ତଃକରଣ। ଯୋଉମାନେ ଯୀଶୁଙ୍କ ନିକଟକୁ ଆସିବେ ଆଉ ନିର୍ମଳ ଅନ୍ତଃକରଣ ଧରିବେ, ସେମାନଙ୍କ ପ୍ରତି ସେ ଉତ୍ତମ ହେବେ, ସେମାନଙ୍କ ପ୍ରତି ସେ ମଙ୍ଗଳ ସ୍ୱରୂପ ହେବେ। ଓଡ଼ିଆରେ ଲେଖାଯାଉଛି। ନଚେତ ମଙ୍ଗଳ ହବନି, ଅମଙ୍ଗଳ ହବ, ଅଧିକ ଅମଙ୍ଗଳ। ମଙ୍ଗଳ ପ୍ରାପ୍ତ ହେବା ପାଇଁ ନିର୍ମଳ ଅନ୍ତଃକରଣ ହବା ଦରକାର। କିପରି ଜଣେ ନିର୍ମଳ ଅନ୍ତଃକରଣ ହବ? ଶୁଦ୍ଧ ଅନ୍ତଃକରଣ, ଭିତରଟା ପରିଷ୍କାର ହବା ଦରକାର। ମନୁଷ୍ୟ ବାହାର ରୂପ ଦେଖେ, ବାହାରେ ସବୁ ଦେଖନ୍ତି ଆଉ ସେ ଅନୁସାରେ ପଦକ୍ଷେପ ନିଅନ୍ତି। କିନ୍ତୁ ଈଶ୍ୱର କଣ ଦେଖନ୍ତି? ଭିତରଟାକୁ ଦେଖନ୍ତି, ଅନ୍ତଃକରଣକୁ ଦେଖନ୍ତି, ଭିତର ବିଷୟକୁ ଦେଖନ୍ତି। ୟା ଭିତରେ କଣ ଚାଲିଛି, ୟା ଭିତରେ ଗନ୍ଧିଆ ଜିନିଷ ଅଛି ନା ଭଲ ଜିନିଷ ଅଛି? ଭଲ ପ୍ରଭୁଙ୍କ ନିକଟରେ ନିବେଦନ କରୁଛି, ଭଲ ପ୍ରଭୁଙ୍କ ନିକଟରେ ଅଳି କରୁଛି, ପ୍ରାର୍ଥନା କରୁଛି, ନିବେଦନ କରୁଛି, କିନ୍ତୁ ଭିତରଟା କି ପ୍ରକାର ଅଛି, ସେଇଟାକୁ ଆମର ପ୍ରଭୁ ପରଖି ନିଅନ୍ତି ଆଉ ସେଇ ଅନୁସାରେ ସେ ଫଳ ଦିଅନ୍ତି। ଆପଣ ପ୍ରାର୍ଥନା ଯେତେ କରନ୍ତୁ, ବାଇବଲ ଯେତେ ପଢନ୍ତୁ, ଯେତେ ପ୍ରଚାର କରନ୍ତୁ, ପ୍ରଭୁ ଆପଣଙ୍କୁ ମତେ ମଙ୍ଗଳ କରିବେ ନାହିଁ। କିନ୍ତୁ ଯଦି ଅନ୍ତଃକରଣ ସ୍ୱଚ୍ଛ ହେଇଥିବ, ତାପରେ ଆପଣ ପ୍ରାର୍ଥନା କରିବେ, ତାପରେ ବାଇବଲ ପଢିବେ, ତାପରେ ପ୍ରଚାର କରିବେ, ତେବେ ପ୍ରଭୁ ଆପଣଙ୍କ ମୋ ପାଇଁ ଏତେ ମଙ୍ଗଳ କରିବେ ଯେ ଏ ଜଗତ ଦେଖି ଆଶ୍ଚର୍ଯ୍ୟ ହବ ଆଉ ସେ ପ୍ରଭୁଙ୍କ ପଥରେ ଚାଲିବ। ସେଥିପାଇଁ ନିର୍ମଳ ଅନ୍ତଃକରଣ କି ପ୍ରକାର ହବା? ଜଗତରେ ବହୁତ ପ୍ରକାର ବିଷୟ ମଣିଷକୁ ଇତସ୍ତତ କରିଦିଏ, ସିଦ୍ଧ ହେଇପାରନ୍ତିନି, ନିର୍ମଳ ହେଇପାରନ୍ତିନି। କାରଣ କଣ? କାରଣ କଣ? ଯୋଉମାନେ ମନ୍ଦ କରନ୍ତି, ଯୋଉମାନେ ପାପ କରନ୍ତି, ଯୋଉମାନେ ଈଶ୍ୱରଙ୍କ ବିରୁଦ୍ଧରେ କଥା କୁହନ୍ତି, ସେମାନେ ଆସ୍ତେ ଆସ୍ତେ ବଢି ବଢି ଚାଲନ୍ତି, ବଢି ବଢି ଚାଲନ୍ତି। ସେଥିପାଇଁ ସାଧାରଣ ଲୋକ ଜଣେ ଈଶ୍ୱରଙ୍କୁ ଭୟ କରିପାରେନି, ଭରସା କରିପାରେନି। ସେମାନେ ତ ଏତେ ପ୍ରକାର କରୁଛନ୍ତି, ସେମାନେ ବଢି ଚାଲିଛନ୍ତି, ଆଉ ମୁଁ କି ପ୍ରକାର ହେବି? ସେଇ ଘଟଣା ହେଲା ଏଇ ଗୀତ ରଚକଙ୍କ ଜୀବନରେ। ଆସଫ ଏଇ ଗୀତଟାକୁ ଲେଖିଛନ୍ତି ଆଉ ସିଏ ଏକ ପଦରେ କହୁଛନ୍ତି, ନିଶ୍ଚୟ ନିର୍ମଳାନ୍ତକରଣ ଲୋକଙ୍କ ପ୍ରତି ପରମେଶ୍ୱର ମଙ୍ଗଳ ସ୍ୱରୂପ। ଦୁଇ ପଦରେ କଣ କହୁଛନ୍ତି? ମାତ୍ର ମୋହର ଚରଣ ପ୍ରାୟ ଟଳିଗଲା, ମୋର ପାଦ ବିକ୍ଷେପ ପ୍ରାୟ ଖସିଗଲା। କାହିଁକି? ଜଣେ ଭକ୍ତ ଲେଖୁଛନ୍ତି, ପରମେଶ୍ୱର ନିର୍ମଳାନ୍ତକରଣକୁ ଆଶୀର୍ବାଦ କରିବେ, ଅନୁଗ୍ରହ କରିବେ, ମଙ୍ଗଳ କରିବେ, ତାଙ୍କ ପାଦ କାହିଁକି ଖସିଗଲା? ତାଙ୍କ ଚରଣ କାହିଁକି ଟଳ ଟଳ ହେଲା? ତାର କାରଣ କଣ ଜାଣିଛନ୍ତି? ଦୁଇ ପଦରୁ ଶେଷାଂଶରୁ ଯଦି ଆପଣମାନେ ପଢି ଆସିବେ, 3 ପଦରୁ 11 ପଦ ଯାଏ, କାରଣ ମୁଁ ଦୁଷ୍ଟମାନଙ୍କ ସୌଭାଗ୍ୟ ଦେଖି ଦାମ୍ଭିକମାନଙ୍କ ପ୍ରତି ଈର୍ଷାନ୍ୱିତ ହେଲି। ଦୁଷ୍ଟମାନେ ସେମାନେ ସୌଭାଗ୍ୟବାନ ହଉଛନ୍ତି, ସୌଭାଗ୍ୟବତୀ ହଉଛନ୍ତି, ବଢୁଛନ୍ତି ଜଗତରେ। କିନ୍ତୁ ପ୍ରଭୁଙ୍କ ଲୋକମାନେ ସେମାନେ ତାଙ୍କର ତାଳ ଦେଇପାରୁନାହାନ୍ତି, ସେଥିପାଇଁ ସେମାନେ ବିରୋଧ କରୁଛନ୍ତି। ଏଥିପାଇଁ ସିଏ କହୁଛନ୍ତି ଗୀତ ରଚକ, ମୁଁ ଈର୍ଷାନ୍ୱିତ ହେଲି, ମୁଁ ଖରାପ ଦୃଷ୍ଟିରେ ସେ ଦୁଷ୍ଟମାନଙ୍କୁ ଦେଖିଲି। ପୁଣି 4 ପଦରେ ଲେଖା ଅଛି, ଯେହେତୁ ସେମାନଙ୍କ ମରଣରେ କୌଣସି ବନ୍ଧନ ନାହିଁ, ମାତ୍ର ସେମାନଙ୍କ ବଳ ଦୃଢ଼ ଥାଏ। ତାଙ୍କର ମରଣରେ ବନ୍ଧ, ଭଲ ଲୋକମାନେ ଗଡ଼ି ଯାଉଛନ୍ତି, ମରି ଯାଉଛନ୍ତି, କିନ୍ତୁ ଏ ଦୁଷ୍ଟ ଲୋକମାନଙ୍କ ମରଣରେ ବନ୍ଧନ ନାହିଁ, ଅର୍ଥାତ୍ ସେମାନେ ମରୁନାହାନ୍ତି ଆଉ ତାଙ୍କର ବଳ ଦୃଢ଼ ରହୁଛି। ସେଥିପାଇଁ ସେମାନେ ଏତେ ଏତେ କଥା କହୁଛନ୍ତି, ସେଥିପାଇଁ ସେମାନେ ଏତେ ଜୋରରେ ବିପକ୍ଷତା କରୁଛନ୍ତି, ପାପ କରୁଛନ୍ତି, ମନ୍ଦ କରୁଛନ୍ତି। ମଣିଷମାନଙ୍କର ବିଚାରକୁ ସେମାନେ ଏପଟ ସେପଟ କରି ଅବିଚାର କରିଦେଉଛନ୍ତି। ଆଉ କଣ କରନ୍ତି? କାହିଁକି ସେମାନେ ଏ ପ୍ରକାର କରନ୍ତି? ଦୁଷ୍ଟମାନେ କଣ ପାଇଁ କରନ୍ତି?
ତାହା ଆପଣମାନେ ପାଇବେ 7 ପଦରେ। ମେଦରେ ସେମାନଙ୍କ ଚକ୍ଷୁ ବାହାରି ଉଠେ, ମନର ବାଞ୍ଛା ଅପେକ୍ଷା ସେମାନେ ଅଧିକ ପ୍ରାପ୍ତ ହୁଅନ୍ତି। ମେଦ ମାନେ ମାଂସ, ଚକ୍ଷୁ ମାନେ ଆଖି। ଖାଇ ପିଇକି ଗୋଲଟା ଗାଲ ହେଇକି ପୁରା ସବୁ ଗୋଲ ଗୋଲ ନାଇଁ କି? ପୁରା ଗୋଲା। ନୂଆ ନୂଆ ରାଜନୀତିକୁ ଆସିଲେ ପୁରା ଧଡ଼ିଆ ମଡ଼ିଆ ହେଇକି ଆସିଲେ, ଏବେ ପୁରା ଝରୁଛି ନାଇଁ? 6 ବର୍ଷ 7 ବର୍ଷ ପୁରା ଝରୁଛି। ଓ ଇଏ ବି ବଡ଼, ଇଏ ବି ବଡ଼, ଆଖି ବି ବଡ଼ ବଡ଼, ପୁରା ସୁନ୍ଦର। ମେଦରେ ସେମାନଙ୍କର ଚକ୍ଷୁ ବାହାରି ଆସେ ଆଉ ଦୌରାତ୍ମ୍ୟ ବସ୍ତ୍ର ପରି ସେମାନଙ୍କୁ ଆଚ୍ଛାଦନ କରେ। ଅହଙ୍କାର ସେମାନଙ୍କ ଗଳାର ହାର ସ୍ୱରୂପେ। ଅହଙ୍କାର କଥା ଆଉ କହିବି ନାହିଁ, ପୂର୍ବରୁ ମୁଁ କହିଦେଇଛି ଆମ ଭାରତର କଥା, ଭାରତର ମୁଖ୍ୟମାନଙ୍କର କଥା। ଅହଙ୍କାର କରନ୍ତି, ହଁ କି ନାହିଁ? ଲୋକ ମରିଯାଉଛନ୍ତି, ତାଙ୍କର ପରବାହ ନାହିଁ, ଅହଙ୍କାର। ଏଥିପାଇଁ ଏ ଆସଫ କ'ଣ କରୁଛନ୍ତି ନା ଈର୍ଷାନ୍ୱିତ ହଉଛନ୍ତି। କିନ୍ତୁ ଈର୍ଷା କଲେ ଆପଣ କ'ଣ ହେବେ? ମଙ୍ଗଳ ପାଇବେ ନାହିଁ। ସେଇ କଥା ସିଏ କହୁଛନ୍ତି, ଯିଏ ଯେତେ ବଢୁଛି ବଢିଯାଉ, ଯିଏ ଯେତେ ଆଗକୁ ଯାଉଛି ଚାଲିଯାଉ, ଅହଙ୍କାର ଯିଏ ଯେତେ କରୁଛି କରୁ, ଯିଏ ଯେତେ ଗର୍ବ କରୁଛି କରୁ, ଯିଏ ଯେତେ ଗୋଲଗାଲ ହେଇକି ପୁରା ପାଚିଲା ସେଉ ହେଇଯାଉଛି ହେଇଯାଉ, ତୁମେ ଧଡ଼ିଆ ମଡ଼ିଆ ହେଇଥାଅ, ଈର୍ଷା କରୁ ନାହିଁ। ହୁଏତ ସବୁ ଗୋଲଗାଲ ଦେଖୁଛ, ସବୁ ଠିକଠାକ ଦେଖୁଛ, ଦେଖିବ କେତେବେଳେ ଝଡ଼ି ପଡ଼ିଛନ୍ତି, ହଠାତ୍ ଝଡ଼ି ପଡ଼ିବେ ଦୁଷ୍ଟମାନେ, ହଠାତ୍ ଝଡ଼ି ପଡ଼ିବେ, ହଠାତ୍ ହଠାତ୍। କିନ୍ତୁ ଏ ଧଡ଼ିଆ ମଡ଼ିଆ ମାନେ ସେମାନେ ଉଠି ଚାଲୁଥିବେ, ସେମାନେ ଉଠି ଚାଲୁଥିବେ, ଦୌଡ଼ୁଥିବେ, ପ୍ରଭୁଙ୍କର ନାମକୁ ଉନ୍ନତ କରୁଥିବେ। ମଲାକି ତାର 4 ପଦ, 2 ପଦ ଆଉ 3 ପଦ, 4 ପଦ ଏ ସବୁ ପଢ଼ିବ, ସେଠି ଲେଖା ଅଛି ଧର୍ମ ରୂପ ସୂର୍ଯ୍ୟ ଉଦୟ ହେବେ ଆଉ ସେମାନେ କ'ଣ କରିବେ? ହୃଷ୍ଟ ପୃଷ୍ଟ ଗୋବତ୍ସ ତୁଲ୍ୟ ସେମାନେ କୁଦା ମାରିବେ, କୁଦା ମାରିବେ। କେଉଁମାନେ? ଧଡ଼ିଆ ଲୋକମାନେ। କୋଉମାନେ? ଯେଉଁମାନେ ସବୁବେଳେ ଆଶୀର୍ବାଦ ପାଆନ୍ତିନି, ମନର ବାଞ୍ଛା ଅନୁସାରେ ସେମାନେ ପାଆନ୍ତି ନାହିଁ, ସେଇମାନେ ହିଁ କୁଦା ମାରିବେ। କିନ୍ତୁ ଯେଉଁମାନେ ମନର ବାଞ୍ଛା ଅନୁସାରେ ଯାହା କର, ବାଞ୍ଛା ଅନୁସାରେ ଅଧିକ ପ୍ରାପ୍ତ ହୁଅନ୍ତି, ସେମାନେ ହଠାତ୍ ପଡ଼ିଯିବେ। ଆଜି ଅଛନ୍ତି, କାଲି ନଥିବେ। ଘାସ ଫୁଲ ଦେଖିଛ? ଘାସ ଫୁଲ ଆଜି ଅଛି, କାଲି ଶୁଖି ଯାଇଥିବ। ଆଜି ପୁରା ବଢ଼ିଆ ଚକଚକ ଦିଶୁଥିବ, କି ସୁନ୍ଦର, ମନ ମୋହି ନେଉଛି, କାଲିକୁ ପୁରା ଛଣପଟ, ଶୁଖିକି ଧୂଆଁ, ସେ ପ୍ରକାର ହେଇଯିବେ। ତେଣୁକରି ଆମେ ସଚେତନ ହେବା। ଆଉ କ'ଣ କରନ୍ତି ଦୁଷ୍ଟମାନେ? ସେମାନେ ଟାହୁଲି କରନ୍ତି। 8 ପଦ, ଦୌରାତ୍ମ୍ୟ ଉଚ୍ଚାରଣ କରନ୍ତି, ସେମାନେ ଦମ୍ଭ କଥା କହନ୍ତି, ଗର୍ବର କଥା କହନ୍ତି, ବହୁତ ଗର୍ବର କଥା କହନ୍ତି। ଆଉ କ'ଣ କରନ୍ତି? ଆଉ ସେମାନେ ଜୀବିତ ରହିବେ ଓ ତାହାଙ୍କୁ ଶିବା ନାଇଁ। ଆଉ ସେମାନେ କ'ଣ କରନ୍ତି? ଆକାଶରେ ଆପଣା ଆପଣା ମୁଖ ରଖିଅଛନ୍ତି ଓ ସେମାନଙ୍କ ଜିହ୍ୱା ପୃଥିବୀରେ ଭ୍ରମଣ କରେ। ପୃଥିବୀ ଯାକ ତାଙ୍କର କଥା। ଆମ ଭାରତର ମୁଖ୍ୟଙ୍କ କଥା ପୃଥିବୀ ଯାକ। ଏ ତ ନାମୁମକିନ ହେ ନା କ'ଣ ଗୋଟେ ହିନ୍ଦୀରେ କୁହନ୍ତି। ସିଏ ଯଦି ଅଛନ୍ତି ସବୁ ଭାରତର ସୁନ୍ଦର। ଏବେ ଭାରତରେ ଅବସ୍ଥା ଖରାପ, ଭାରତ ଅବସ୍ଥା ଖରାପ ଏବେ। ତେଣୁକରି ଆସୁ ଆମେ ଅଧିକ ଚିନ୍ତା। ଆଉ ଲେଖାଯାଉଛି କ'ଣ? ଏହେତୁ ତାହାର ଲୋକମାନେ ସିଆଡ଼େ ଫେରନ୍ତି। ଅନେକ ଲୋକମାନେ ତାଙ୍କ ଆଡ଼କୁ ଢଳି ଯାଆନ୍ତି ଈଶ୍ୱରଙ୍କୁ ଛାଡ଼ିଦେଇ। ସିଏ ଠିକ କାହିଁକି? ବହୁତ କଥା ବହୁତ ଭାବରେ ସେମାନେ କଥା କହୁଛନ୍ତି, ବହୁତ ପଦକ୍ଷେପ ନେଉଛନ୍ତି, ସେମାନେ ଚିକଣ ମାର୍କା ବୁଲୁଛନ୍ତି ଆଉ ଲୋକମାନେ ସିଆଡ଼େ ଢଳି ଯାଆନ୍ତି ଚିକଣ ହେବା ପାଇଁ। ଚିକଣ ହେବା ପାଇଁ କ'ଣ? ଚିତପଟାଙ୍ଗ ମାରନ୍ତି, ଚିତପଟାଙ୍ଗ ମାରନ୍ତି। ସେମାନେ ଅଛନ୍ତି, ଏ ଲୋକମାନେ ଯେଉଁମାନେ ତାଙ୍କ ଆଡ଼କୁ ଢଳିଥିଲେ ସେମାନେ ମରିଗଲେ, ମରିଗଲେନି, ଚାଲିଗଲେନି। ଏବେ ତାଙ୍କର ପରିଜନ ମାନେ, ତାଙ୍କର ଲୋକମାନେ ଏବେ ଉଠୁଛନ୍ତି, ନାଇଁ ଆମେ ଭୁଲରେ ଭୁଲ ହେଇଗଲା। ଆଉ କ'ଣ ଲେଖାଯାଉଛି? ଆଉ ସେମାନେ କହନ୍ତି, ପରମେଶ୍ୱର କିପରି ଜାଣିବେ ଓ ସର୍ବୋପରିସ୍ଥଙ୍କର କି ଜ୍ଞାନ ଅଛି? ସେମାନେ ଈଶ୍ୱର ବିଷୟରେ ମାନନ୍ତି ନାହିଁ। ମୁଁ ହଉଛି ସବୁ। କାହିଁକି? ମତେ 80 ବର୍ଷ ହେଲାଣି ନା, ମତେ 90 ବର୍ଷ ହେଲାଣି ନା, ଆଉ କେତେ ଦିନ ବଞ୍ଚିବି, ମରିଯିବି। ଆଉ ଏମାନେ ମଲେ କେତେ, ଗଲେ କେତେ, 20, 30 ବର୍ଷ, 40 ବର୍ଷ, 50 ବର୍ଷରେ ମରିଯାଉଛନ୍ତି, ଯାଆନ୍ତୁ, ମୁଁ ତ 90 ବର୍ଷ ବଞ୍ଚିବି ନା। ଈଶ୍ୱର କିଏ ବୋଲି ସେମାନେ ଖାତିର କରନ୍ତି, ଈଶ୍ୱରଙ୍କର ଜ୍ଞାନ ନାହିଁ ବୋଲି କୁହନ୍ତି। କାରଣ କ'ଣ? ସେମାନେ ଏକ ବର୍ଷଠୁ ମାତାର ଉଦରରୁ ଜନ୍ମ ହେବାଠୁ ଚାଲି ଆସିଛନ୍ତି 70, 80, 90, 100 ବର୍ଷ ଯାଏ। ସେଥିପାଇଁ ସେମାନେ ଦମ୍ଭ କଥା କୁହନ୍ତି। ତାଙ୍କୁ ଦେଖି ଆପଣ ଈର୍ଷାନ୍ୱିତ ହୁଅନ୍ତୁ ନାହିଁ।
ଯଦି ନିର୍ମଳାନ୍ତକରଣ ଧରିବେ, ଆଉ ଯଦି ମଙ୍ଗଳ ଚାହୁଁଛନ୍ତି, ଈର୍ଷାନ୍ୱିତ ହୁଅନ୍ତୁ ନାହିଁ। ତାଙ୍କୁ ସେମାନେ ଯାହା କରୁଛନ୍ତି କରନ୍ତୁ, ଆପଣ କିନ୍ତୁ ସରଳ ଭାବରେ ଯାହା ଅଛି ଆପଣଙ୍କ ନିକଟରେ, ଯେତିକି ସକ୍ଷମତା ଅଛି, ଯେତିକି ସାଧ୍ୟ ଅଛି, ଯେତିକି ସାମର୍ଥ୍ୟ ଅଛି, ଯୀଶୁଙ୍କ ନାମରେ ଈଶ୍ୱରଙ୍କ ନିକଟକୁ ଆସନ୍ତୁ। ତେବେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ ତାଙ୍କ ପରି ନ କରିପାରନ୍ତି, କିନ୍ତୁ ଅନେକ ଲୋକଙ୍କୁ ଆପଣ ମରଣରେ ପକେଇବେ ନାହିଁ, ବଞ୍ଚେଇ ଚାଲିଯିବେ। ସେମାନେ ତ ମାରି ଦେଇ ଚାଲି ଯାଉଛନ୍ତି। ସେମାନେ ମାରି ଦେଇ ଚାଲି ଯାଉଛନ୍ତି। ଯେଉଁମାନଙ୍କର ଚିକଣ ଝରୁଛି, ମାରି ଦେଇ ଚାଲି ଯାଉଛନ୍ତି ଆଉ ମରୁଛନ୍ତି। ଆପଣମାନେ ସାକ୍ଷ୍ୟରେ ଶୁଣିବେ ଆଜି କି ପ୍ରକାର ଭାବରେ ସାକ୍ଷ୍ୟରେ ଶୁଣିବେ। ଭଲ ପାଉଥିବା ଦି ଜଣ ଏବେ କରୋନାରେ ପଡ଼ିଛନ୍ତି, ଜଣେ ଆପୋଲୋରେ, ଜଣେ ସମରେ। ଆଉ ଛାଡ଼ି ପାରିଲି ନାହିଁ। ଏଥର କଥା କହିବାକୁ ହବ, ଏଇଆ କର, ଏଇଆ କର, ଏଇଆ କର, ତାପରେ ଦେଖ, ଆସ, ଆଉ ତମକୁ ଏଇ କହିଲେ ଏଇଆ କର, ଆଉ ତମେ ତାହା ଘୋଷଣା କର, ସୁସ୍ଥ ହବ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ମଙ୍ଗଳ ପାଇବା ପାଇଁ ଆସୁ, ନିର୍ମଳ ଅନ୍ତଃକରଣ ଧରୁ, ଈର୍ଷାକୁ ଛାଡ଼ୁ, ଯିଏ ଯାହା ହଉଛି ହେଇଯାଉ। ଆମେ ପ୍ରଭୁଙ୍କ ଚରଣରେ ନମ୍ର ହେଇ, ହେ ପ୍ରଭୁ, ମୋତେ ଦୟା କର, ମୋ ଦ୍ୱାରା ଅନ୍ୟମାନଙ୍କୁ ଦୟା କର, ମୋତେ ରକ୍ଷା କର, ମୋ ଦ୍ୱାରା ଅନ୍ୟମାନଙ୍କୁ ରକ୍ଷା କର, ମୋତେ ଆଶୀର୍ବାଦ କର, ମୋ ଦ୍ୱାରା ଅନ୍ୟମାନଙ୍କୁ ଆଶୀର୍ବାଦ କର, ମୋତେ ସାହାଯ୍ୟ କର, ମୋ ଦ୍ୱାରା ଅନ୍ୟକୁ ସାହାଯ୍ୟ କର। ଏହି ପ୍ରାର୍ଥନା କରିବା। ଯଦି ଆମେ ଜଗତର ବିଷୟକୁ ଦେଖି ଈର୍ଷା କରିବା ନାହିଁ, ମାତ୍ର ପ୍ରଭୁଙ୍କ ନିକଟରେ ସମର୍ପିତ ହୋଇ ଏହି ପ୍ରକାର ପ୍ରାର୍ଥନା କରିବା। ପ୍ରଭୁ ଏହି ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆଉ।